କେତେବେଳେ ଆରଟିଓ କର୍ମଚାରୀ ତ ଆଉ କେତେବେଳେ ଆରଟିଓ ଏଜେଣ୍ଟ ପରିଚୟ ଦେଇ ଶହ ଶହ ଆଦିବାସୀଙ୍କୁ ଠକେଇ କରାଯାଇଛି। ନକଲି ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ। ମାଷ୍ଟର ମାଇଣ୍ଡ ମହେନ୍ଦ୍ର ଖେମୁଣ୍ଡୁଙ୍କୁ ଶେଷରେ ବାନ୍ଧିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ। ମହେନ୍ଦ୍ରଠାରୁ ପ୍ରିଣ୍ଟର, ଲ୍ୟାପଟପ୍ ସହିତ ଅନେକ ନକଲି ଡ୍ରାଇଭିଂ ଲାଇସେନ୍ସ ଓ ଦସ୍ତାବିଜ ଜବତ ହୋଇଛି।
ପୋଲିସ ହାତରେ ଠକ ସର୍ଦ୍ଦାର। ଆଦିବାସୀଙ୍କୁ ନକଲି ଡ୍ରାଇଭିଂ ଲାଇସେନ୍ସ ଦେଉଥିଲା, ଶେଷରେ ବନ୍ଧା ହେଲା ନକଲି ଆରଟିଓ କର୍ମଚାରୀ। ନିଜକୁ ଆରଟିଓ କର୍ମଚାରୀ ଏବଂ ଏଜେଣ୍ଟ ପରିଚୟ ଦେଇ ଲୋକଙ୍କୁ ଠକିଥିବା ଠକ ମହେନ୍ଦ୍ର ଖେମୁଣ୍ଡୁକୁ ବୈପାରିଗୁଡ଼ା ପୋଲିସ ଗିରଫ କରିଛି। ତାଠାରୁ ପ୍ରିଣ୍ଟର, ସ୍କାନର, ଲ୍ୟାପଟପ୍ ସହ ଅନେକ ଦସ୍ତାବିଜ ଜବତ କରିଛି ପୋଲିସ। ଅଭିଯୁକ୍ତ ମହେନ୍ଦ୍ର ଜୟପୁର ନିକଟସ୍ଥ ବାରିଣୀପୁଟରେ ଅଫିସ ଖୋଲି ବର୍ଷେ ହେଲା ଏଭଳି ଲୋକଙ୍କୁ ଠକି ନକଲି ଡ୍ରାଇଭିଂ ଲାଇସେନ୍ସ ଦେଉଥିଲା। ଦୁଇଚକିଆ ଗାଡ଼ି ପାଇଁ 3000 ଏବଂ ଚାରିଚକିଆ ଗାଡ଼ି ପାଇଁ 5000 ଟଙ୍କା ନେଇ ନକଲି ଲାଇସେନ୍ସ ଦେଉଥିଲା। ପୋଲିସ ଚେକିଂ ସମୟରେ ଏଭଳି ନକଲି ଲାଇସେନ୍ସ ପୋଲିସ ହାତରେ ପଡ଼ିଥିଲା। ପୋଲିସ ଅଭିଯୋଗ ଆଧାରରେ ଅଭିଯୁକ୍ତ ପାଖେ ପହଞ୍ଚିଥିଲା।
ସାର୍, ମୁଁ ଆଗ ଆରଟିଓ ଏଜେଣ୍ଟ କାମ କରୁଥିଲି ସାର୍। ତ ବ୍ରୋକରମାନେ ସମସ୍ତଙ୍କୁ କାଢ଼ିଦେଲେ ସାର୍। ତ କୋଭିଡ଼ ଟାଇମ୍ରେ କାଢ଼ିଦେଲେ। ତ ବାକି ଯାହା ପ୍ରୋସେସ୍ରେ ସେ ପ୍ରୋସେସିଂ କରୁଥିଲୁ, ପରିବହନ ସାଇଡ଼୍ ଯାଇକି ଆମେ କାମ କରୁଥିଲୁ।
ତ ଫେକ୍ ଲାଇସେନ୍ସ କେମିତି ହେଲା?
ଫେକ୍ ଲାଇସେନ୍ସ ସାର୍, ଦେଖନ୍ତୁ, ଏଇଟା ଜଣେ ମୋତେ ଆଇଡ଼ିଆ ଦେଲା ସାର୍, ମୁଁ ବି ଜାଣିନଥିଲି ଏ ବିଷୟରେ। ତ ସେ ଜଣେ ମୋତେ ଆଇଡ଼ିଆ ଦେଲା, ଫର୍ମାଟ୍ ଗୋଟେ ବନେଇକି ଦେଲା। ତ ସେ ଲୋକ ବି ମୁଁ ସେମାନଙ୍କୁ ବାଧ୍ୟ କରୁନଥିଲି ଆସିବାକୁ ସାର୍, ସେମାନେ ବାଧ୍ୟ ହିଁ ଆସୁଥିଲେ ସାର୍।
ତାଙ୍କ ପାଖରୁ ଲ୍ୟାପଟପ୍ ଗୋଟେ ଜବତ କରାହେଇଛି, ଦୁଇଟି ପ୍ରିଣ୍ଟର ଜବତ କରାହେଇଛି, ତନ୍ମଧ୍ୟରୁ ଗୋଟେ ଡିଜିଟାଲ ପ୍ରିଣ୍ଟର ମାନେ କଲର ପ୍ରିଣ୍ଟର ଅଛି, ଗୋଟେ ସ୍କାନର ଅଛି, ଆଉ ବହୁତ ଗୁଡ଼ିଏ ଆପଣଙ୍କର ବ୍ଲାଙ୍କ ପେପର ଆଉ ବହୁତ ଗୁଡ଼ିଏ ଡକୁମେଣ୍ଟସ୍ ଆପଣ ଦେଖିପାରିବେ ଜବତ। ଆଉ ବାକି ଯେମିତି ଡିଏଲ୍ ଆଉ ଏଲ୍ଏଲ୍ ଲେଖା ଥିବା ଯେମିତି ଫଟୋ ଉଠାଯାଏ ଆମର ଆରଟିଓ ଅଫିସରେ, ସେଇଭଳିଆ ବ୍ୟାନର ମଧ୍ୟ ତାଙ୍କ ଘରୁ ଜବତ ହୋଇଛି। ସେ ତାଙ୍କ ଘରେ ଏକ ମାନେ ସୁସଂଗଠିତ ଉପାୟରେ ଏକ ଲାଇସେନ୍ସ ଦେବା ପାଇଁ ଏକ କାର୍ଯ୍ୟ ଚଳେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ ପ୍ରାଥମିକ ତଦନ୍ତ ସ୍ତରରେ ଅଛେ, ସଠିକ ନମ୍ବର ତ କହିହେବ ନାହିଁ, ତଥାପି ଆମେ ପାଖ ଅନୁମାନ କରୁଛୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଭଳି ତାଙ୍କର ଠକାମିର ଶିକାର ହେଇଛନ୍ତି।
ଏବେ ସବୁଠି ଚାଲିଛି ପୋଲିସର ଜୋରଦାର ଗାଡ଼ି ଚେକିଂ। ତେଣୁ ସମସ୍ତଙ୍କୁ ଦରକାର ଡ୍ରାଇଭିଂ ଲାଇସେନ୍ସ। ଅଧିକାଂଶ କ୍ଷେତ୍ରରେ ଚାଳକ ଆରଟିଓ ଅଫିସରେ ଟେଷ୍ଟ ଡ୍ରାଇଭିଂରେ ଫେଲ୍ ମାରୁଛନ୍ତି। ଅଧିକ ଲୋକ ଅନଲାଇନରେ କିଭଳି ଆବେଦନ କରିବାକୁ ହୁଏ ତା ବି ଜାଣିନାହାନ୍ତି। ଆଉ ଏହାର ଫାଇଦା ନେଇ ଏଠି ଠକ ଏମାନଙ୍କୁ ଟାର୍ଗେଟ କରିଥିଲା। ବୈପାରିଗୁଡ଼ା ଏବଂ ଏହାର ଆଖପାଖ ହଜାରରୁ ଉର୍ଦ୍ଧ୍ୱ ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି। ଏହି ଠକର ପ୍ରଲୋଭନରେ ପଡ଼ି ସେମାନେ ଟଙ୍କା ଦେଇଥିବା ବେଳେ ଏହା ଏବେ ଫେରି ପାଇବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ପଇସା ଦେଇକି 6 ମାସ ହେଇଛି ସାର୍।
ଦେଲା।
ହଁ।
ଏଟା ସବୁ ଡୁପ୍ଲିକେଟ୍ ଯାକ, ଜାଣିପାରିଲ କେମିତି?
ହଁ, ସବୁ ଆମେ ଜାଣିପାରିଲୁ ନାହିଁ, ଆମେ ପାଠ ସାଠ ପଢ଼ୁନୁ। ଆରେ ଗାଡ଼ି
ଅନଲାଇନରେ ଆପ୍ଲାଏ କରିବାର ଅଛି ସବୁ ଜାଣିଛ ନା ନାଇଁ ତମେ ଡ୍ରାଇଭିଂ ଲାଇସେନ୍ସ? ନା ଜାଣିନଥିଲ ତମେ?
ସିଏ ଅନଲାଇନ୍ରେ ଆପ୍ଲିକେସନ୍ ଜାଣିନଥିଲୁ,
ତମେ ଜାଣିନ ଅନଲାଇନ୍ ଆପ୍ଲାଏ କରିବାର ଅଛି, ତମେ ଜାଣିଥିଲ ନା ଜାଣିନଥିଲ?
ଜାଣିନଥିଲି ସାର୍।
ଇଏ ମୋର ଦୁଇ ଚକିଆ ଆଉ ଚାରି ଚକିଆ, ଚାରି ଚକିଆ କରିଥିଲି। ତାପରେ ସେଠୁ
ଦୁଇ ଚକ କେତେ ଦେଲ, ଚାରି ଚକ କେତେ ଦେଲ?
ମୋର ତ ମିଶିକିରି 5000 ଉପରେ ଦେଇଛି ବୋଲେ, 5000 ଉପରେ ଦେଇଛି। ଆହୁରି ଆମର ଭାଇମାନେ ମିଶା ଦୁଇ ଚକିଆ ପାଇଁ 2500, 3000 ଦେଇଛନ୍ତି।
ଦର୍ଶକ ବନ୍ଧୁ, ଜଣେ କି ଦୁଇ ଜଣ ନୁହଁ, ଶହ ଶହ ସ୍ଥାନୀୟ ଆଦିବାସୀ ଏପରି ନକଲି ଆରଟିଓ କର୍ମଚାରୀଙ୍କ ଠକାମିର ଶିକାର ହୋଇଛନ୍ତି। ତେଣୁ ଆପଣଙ୍କୁ ଯଦି ଗାଡ଼ିର କୌଣସି ଦସ୍ତାବିଜ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଯଦି ବନାଇବାର ଆବଶ୍ୟକତା ରହୁଛି, ତାହେଲେ ଆପଣ ସିଧାସଳଖ ଆରଟିଓ କାର୍ଯ୍ୟାଳୟ କିମ୍ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଅଯଥାରେ ମଧ୍ୟସ୍ଥିର ସହାୟତା ନେଇ ଏପରି ଠକାମିର ଶିକାର ହୁଅନ୍ତୁ ନାହିଁ। କୋରାପୁଟ ବୈପାରିଗୁଡ଼ାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।